Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା, କଣ୍ଟ୍ରାଚୁଆଲ୍ ଉଠିଲା ପରେ ଯେଉଁ ହାଇସ୍କୁଲ ଶିକ୍ଷକ ସଂଘ ଯଦି ଦେଖିବା, ହାଇସ୍କୁଲର କିନ୍ତୁ କଣ୍ଟ୍ରାଚୁଆଲ୍ ଯେଉଁ ଉଠିଲା 2013ରୁ ଲାଗୁ ହେଲା, 2013ରୁ 2022 ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ୍ ଉଠିଗଲା। କିନ୍ତୁ 2013ରୁ ଯଦି ଦେଖିବା, ଓଡ଼ିଶା ସରକାର କଣ୍ଟ୍ରାଚୁଆଲ୍ ରଖିଥିଲେ, 2004ରୁ କଣ୍ଟ୍ରାଚୁଆଲ୍ ଲାଗୁ ହେଉଥିଲା। 2004ରୁ ଯେଉଁ କଣ୍ଟ୍ରାଚୁଆଲ୍ ଲାଗୁ ହେଲା, ଯଦି ଦେଖିବା 2004ରୁ 2013 ବହୁତ ଶିକ୍ଷକ ରହିଯାଉଛନ୍ତି, ଯେଉଁକି କଣ୍ଟ୍ରାଚୁଆଲ୍ ଅନ୍ତର୍ଭୁକ୍ତ କରାଯାଉନାହିଁ। ସେଥିପାଇଁ ହାଇସ୍କୁଲ ଶିକ୍ଷକ ସଂଘ, ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଯଦି କହିବା, ସେ ପୂର୍ବରୁ ଥରେ ଷ୍ଟ୍ରାଇକ୍ କରିଥିଲେ। ଗୋଟେ ଦିନ ବସିଛନ୍ତି, ଗୋଟେ ଦିନ ବସିଥିଲେ ଲୋୟର ପିଏମ୍ଜିରେ। ସେକେଣ୍ଡ ଦିନ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯାହାକି ତାଙ୍କର ଆଲୋଚନା ସଫଳ ହୋଇଥିଲା। ସେମାନଙ୍କୁ ପ୍ରତିଶ୍ରୁତି ବି ଦିଆଯାଇଥିଲା କି ଗୋଟିଏ ସପ୍ତାହ 7 ଦିନ ଭିତରେ ସେମାନଙ୍କର ଯେଉଁ ନୋଟିସ୍ ବାହାରିବା କଥା ବାହାର କରିଦେବେ। କିନ୍ତୁ 7 ଦିନ ପରେ ଆସିକି ଡେଟ୍ ଆପଣଙ୍କର ଗଡ଼ିଗଲାଣି, କିନ୍ତୁ ନୋଟିସ୍ କ'ଣ, ନୋଟିସ୍ର କିଛି ବି ଏଯାଏଁ ଖୋଜ ଖବର ମିଳୁନି। ଆପଣଙ୍କର ଯେଉଁ ଦାବି କଥା କହିବା, ଏଠି ଦାବି ସକ୍ସେସଫୁଲ୍ ହେଲା କି ନହେଲା କିଛି ବି ମିଳୁନି। ନା ନୋଟିସ୍ ବାହାର କରୁଛନ୍ତି, ନା କିଛି ଡିକ୍ଲେୟାର କରୁଛନ୍ତି। ପୁଣି ଥରେ ସେଇ ଶିକ୍ଷକ ସଂଘ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ, ଯେଉଁଥିରେ କି ନୋଟିସ୍ ପୁରାପୁରି ଆପଣ ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର, ଯେଉଁଟାକି NPS Secondary School Teachers Association, to the President, Secretary, Treasurer, all active members of NPS Teacher Association Secondary Khordha request କରାହେଇଛି କି ସବଜେକ୍ଟରେ ଲେଖା ହେଇଛି କି request to cooperate our strike to be held 12 December। 12 December lower ପିଏମ୍ଜିରେ ଯେଉଁ ଷ୍ଟ୍ରାଇକ୍ ହେବ, ସେଥିରେ ସାହାଯ୍ୟ କରିବା ନେଇ, କୋଅପରେଟ୍ କରିବା ନେଇକି ନୋଟିସ୍ ଦିଆଯାଇଛି, ଯେଉଁଥିରେ କି ପୁରା ମେନସନ୍ କରାଯାଇଛି କି "Sir, Madam, with profound reverence and gratitude, we are NPS Secondary School Teacher Association beg to state that 15 October 2022, 15 October 2022ରେ Honourable Chief Minister of Odisha took the historical decision and abolished the contractual recruitment। 15 October 2022ରେ ନିଜେ ଆମ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିଜେ କଣ୍ଟ୍ରାଚୁଆଲକୁ ଉଠାଇ ଦେଇଥିଲେ। National increment to the contractual employee those who are already regularized from their date of the contractual join 2014 to onwards। 2014ରୁ ଯେଉଁମାନେ, ଯେଉଁ 2014ରୁ 2022 ଯେଉଁମାନେ କି ନିଯୁକ୍ତି ପାଇଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ଉଠିଯାଇଛି। ଯଦି ଦେଖିବା 2014ରୁ ଯେଉଁ 2022 ହେଲା, 2004 ଓଡ଼ିଶାରେ କଣ୍ଟ୍ରାଚୁଆଲ ଲାଗୁ ହେଇଛି 2004ରୁ। 2004ରୁ 2013 ଭିତରେ ଯେଉଁମାନେ ରହିଲେ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା ନାହିଁ। ସେଥିପାଇଁ ଦେଖନ୍ତୁ, ସାର୍, ବଟ୍ we are 16,000 Government of High School Senior Teacher ଅଛନ୍ତି, those who are engage contractual from 2004ରୁ 2013। ଏଠି ପୁରା ମେନସନ୍ କରାଯାଇଛି କି 4ରୁ 13 ସେମାନେ ଥିଲେ, are deprive of this historical declaration। Now the junior will be senior। ବର୍ତ୍ତମାନ ଯେଉଁ ଦେଖିବା, ଜୁନିୟର ମାନେ ସିନିୟର ହେଇଯିବେ। We are engage in a fix recruitment 1500, 1500 ସେମାନେ ଫିକ୍ସ ରିକ୍ରୁଟମେଣ୍ଟ ଏନଗେଜ୍ ଥିଲେ, 2500, ଏମିତି 4000 ଏଟସେଟ୍ରା, ଏମିତି ବହୁତ ସାରା ପେମେଣ୍ଟ ଆପଣଙ୍କର ପାଉଥିଲେ, କିଏ 1500, କିଏ 2500, କିଏ 4000। During the financial crisis of Odisha government be dedicating to support the secondary education of Odisha during this financial crisis. ଯେତେବେଳେ ବି ଫାଇନାନ୍ସ କ୍ରାଇସିସ୍ ଦେଖାଯାଇଛି, ସେତିକିବେଳେ ସେକେଣ୍ଡାରୀ ହାଇସ୍କୁଲରେ ଯେଉଁ ଟିଚର ଅଛନ୍ତି, ସେମାନେ କମ୍ ଦରମାରେ କାର୍ଯ୍ୟରତ ଥିଲେ। We are also facing the lack of team work, which is a part of 5T department। ଯଦି ଦେଖିବା, ଆଫ୍ଟର ସେଭରାଲ ଡିସ୍କସନ୍ ହେଇଥିଲା with higher officer, school and mass education, finance department, G and PG department, with other department ବି କ'ଣ ହେଇଥିଲା ନା ଡିସ୍କସନ୍ ହୋଇଥିଲା, and agitation against this decision of government, they we are assure us to fulfil our demand by 10 December। ଦେଖନ୍ତୁ, 10 ଡିସେମ୍ବର ଭିତରେ ସେମାନଙ୍କର ଫୁଲଫିଲ୍ କରିବା ନେଇକି ସେମାନେ କହିଥିଲେ। But it has come to notice that the official procedure is not so progress। ବର୍ତ୍ତମାନ ବି ଯେଉଁ ଫାଇଲ୍ କାମ ପଡ଼ିଛି, ସେ ଫାଇଲ୍ କାମ ଏଯାଏଁ ବି ଆପଣଙ୍କ ପ୍ରୋଗ୍ରେସ୍ ହେଇନି। ଯାହାକି ଯେଉଁଠି ଦିଆ ଫାଇଲ୍ କାମ ଯାହା ବି ଦିଆଯାଇଥିଲା, ସେଇଠି ପଡ଼ି ରହିଛି, ଏପର୍ଯ୍ୟନ୍ତ ଫାଇଲ୍ କାମ ହେଇନାହିଁ। As you expect, so you NPS Secondary School Teacher Association BBSR going to call a strike 12 December। 12 December ଦିନ ଯେଉଁ ମାଧ୍ୟମିକ ଶିକ୍ଷକ ହାଇସ୍କୁଲ ସଂଘ ଯେଉଁ ଅଛି, 12 ଡିସେମ୍ବରରେ ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ କରିବା ଲାଗି ନୋଟିସ୍ ଦେଇଛେ। Strike will be continue till the fulfilment of our demand। ଯେପର୍ଯ୍ୟନ୍ତ ତାଙ୍କ ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ସେମାନେ 22 ତାରିଖରୁ ସେମାନଙ୍କର ଷ୍ଟ୍ରାଇକ୍ ଷ୍ଟାର୍ଟ କରିବା ଲାଗି ଏଠି ପବ୍ଲିଶ ହେଇଛି। ଯେଉଁ 12 ତାରିଖ ଦିନ ଷ୍ଟ୍ରାଇକ୍ ହେବ, ସେ 12 ତାରିଖ ଦିନ କୋଅପରେଟ୍ କରିବା ଲାଗି ପ୍ରତ୍ୟେକ ମେମ୍ବରକୁ ସେମାନେ ଜଣାଇଛନ୍ତି। So in this regard, the presence of your district association with all your teachers is highly necessary towards our success. Hence again we request with folded hand to cooperate 12 December strike। ଏଠି ଆପଣଙ୍କର ରହୁଛନ୍ତି ଯିଏକି ବିଶ୍ୱଜିତ ବିଶ୍ୱାଳ, ସେକ୍ରେଟାରୀ ଅଫ୍ ଜେନେରାଲ, ଆପଣଙ୍କର ଜେନେରାଲ ସେକ୍ରେଟାରୀ ରହୁଛନ୍ତି ଅମରେନ୍ଦ୍ର ସ୍ୱାଇଁ, ପ୍ରଦୀପ କୁମାର ପ୍ରଧାନ ରହୁଛନ୍ତି ପ୍ରେସିଡେଣ୍ଟ। ତେଣୁକରି ଯେଉଁ 12 ଡିସେମ୍ବର ପୂର୍ବରୁ ବି ଷ୍ଟ୍ରାଇକ୍ ହେଇଥିଲା, ଆଲୋଚନା ହେଇଥିଲା, ଚିଫ୍ ମିନିଷ୍ଟର ସହିତ ଆଲୋଚନା ହେଇଥିଲା, କିନ୍ତୁ ସିଏ ଯେଉଁ କହୁଥିଲେ 10 ଡିସେମ୍ବର ସୁଦ୍ଧା ସେମାନଙ୍କର ନୋଟିସ୍ ବାହାର କରିଦେବ ନେଇକି, ଆଜି ହେଲାଣି ଆପଣଙ୍କର 4 ତାରିଖ ହେଲାଣି, କିନ୍ତୁ ନୋଟିସ୍ ବି ଏପର୍ଯ୍ୟନ୍ତ ଯଦି ଦେଖିବା ଫାଇଲ୍ କାମ ପଡ଼ି ରହୁଛି, କିଛି ପ୍ରୋଗ୍ରେସ୍ କରୁନାହିଁ। ସେଥିପାଇଁ 12 ଡିସେମ୍ବରରେ ସେମାନେ ପୁଣି ଲୋୟର ପିଏମ୍ଜିକୁ ଓହ୍ଲାଇବେ। ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଆନ୍ଦୋଳନ ଯେପର୍ଯ୍ୟନ୍ତ ଫୁଲଫିଲ୍ ନ ହୋଇଛି ବା ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେମାନେ ସେତେ ଦିନ ଯାଏଁ ଷ୍ଟ୍ରାଇକ୍ କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.